ବନ୍ଧାକୋବି ରାଇ ସହିତ ଆଉ ଗୋଟେ ଭଲ ଜିନିଷ ବନେଇବା, ସେଇଟା ହେଉଛି ପୋଟଳ ଚଟଣି। ଏଇ ପୋଟଳକୁ ଚଟଣି କରି ଆଜି ଆପଣମାନଙ୍କୁ ଦେଖେଇବି। ଭଲ ଟେଷ୍ଟ ଲାଗେ ପୋଟଳ ଚଟଣି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପୋଟଳ ଚଟଣି କିପରି ହେଉଛି। ପୋଟଳକୁ ଏଇଭଳି ଭାବେ କାଟି ନେଇଛି ଦୁଇ ଫାଳ କରିକି। ଟିକେ ତେଲ ପକେଇକି, ଅଳ୍ପ ତେଲ ପକେଇବ। ତେଲ ଗରମ ହେଲେ ଏଇ ପୋଟଳକୁ ପକେଇଦେବ। ତା ଦେହରେ ଟିକେ ଲୁଣ ପକେଇଦେବେ। ଧିମା ଆଞ୍ଚରେ ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ସେପଟକୁ ନେଇଦେବା। ସେଇଥିରେ ଦୁଇଟା ଶୁଖିଲା ଲଙ୍କା ଦୁଇଟା ଆଉ ରସୁଣ ପକେଇ ଟିକେ ତେଲରେ ଭାଜିଦେବା। ଦେଖନ୍ତୁ, ଭାଜି ହେଇଗଲାଣି, ତାକୁ କାଢ଼ି ନେବା। ଏହିପରି ଗୋଟେ ଛେଚାରେ ଶୁଖିଲା ଲଙ୍କା ଗୋଟେ, ରସୁଣ, ଲୁଣ ଟିକେ ପକେଇକି ତାକୁ ଏମିତି ଦଳିବେ। ଛେଚିଲା ବାଗିଆ କରିକି ଲଙ୍କାଟା ଭଲସେ ଘୋଟି ହେଇଗଲେ ଲଙ୍କା ଛିଡ଼ିଗଲାଣି, ଏମିତି ଦରଦର ଖଣ୍ଡା ରହିବ। ତାପରେ ପୋଟଳ, ଯେଉଁ ଫାଳ ପୋଟଳ ତ ଦୁଇ ଚାରି ଖଣ୍ଡ ପକାଇଦେବେ, ଯେତିକି ଦରକାର ସେଇ ହିସାବରେ ପକାଇବେ। ତାପରେ ଏମିତି ଛେଚିବେ।
ପ୍ରସ୍ତୁତ ହେଇଗଲା ପୋଟଳ ଚଟଣି। ଗରମ ଗରମ ଭାତରେ ଖାଇଲେ ଆଜି ଖାଇବାରେ ଭାତ, ବନ୍ଧାକୋବି ଛେଚେଡ଼ା ଆଉ ଇଏ ହେଉଛି ପୋଟଳ ଚଟଣି ସ୍ପେଶାଲ। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଏଇଭଳି ଭାବେ ପୋଟଳ ଚଟଣି କରି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଏତିକିରେ ରହୁଛି। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ।